ଶେଷରେ ସବୁ ରାଗରୁଷାକୁ ପଛରେ ପକାଇ ବର୍ଷା ଫେରିଲେ ଅନୁଭବଙ୍କ ଘରକୁ। ବର୍ଷାଙ୍କୁ ଦେଖି ଅନୁଭବଙ୍କ ମା ହେଲେ ବହୁତ ଖୁସି। ଦର୍ଶକ ବନ୍ଧୁ, ଯେବେଠୁ ଅଭିନେତା ଅନୁଭବ ମହାନ୍ତିଙ୍କ ବାପା ଆରପାରିକୁ ଚାଲି ଯାଇଛନ୍ତି, ସେବେଠୁ ବଡ଼ ଦୁଃଖରେ ରହୁଛନ୍ତି ଆଉ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି ଅଭିନେତା ଅନୁଭବ ମହାନ୍ତିଙ୍କ ମା। ଆଉ ଏମିତି ସମୟରେ ବର୍ଷା ବର୍ତ୍ତମାନ ଶାଶୁଘରୁ ଫେରିଥିବାର ସୂଚନା ଆସୁଛି। ତେବେ ମାଆଙ୍କୁ ମଧ୍ୟ ଆଶ୍ୱାସନା ଦେଇଥିବାର ଖବର ଆସୁଛି। ଆପଣ ଜାଣିଥିବେ, ବର୍ଷାକୁ ତାଙ୍କ ବାପା ମା ମାନେ ତାଙ୍କ ଶ୍ୱଶୁର କେତେ ଭଲ ପାଉଥିଲେ ଆଉ ସେମାନେ ବହୁତ ଚେଷ୍ଟା କରିଥିଲେ ବର୍ଷା ଓ ଅଭିନେତା ଅନୁଭବ ମହାନ୍ତିଙ୍କୁ ଏକାଠି କରିବାକୁ। ହେଲେ ଶେଷରେ ଅନୁଭବଙ୍କ ବାପା ସମସ୍ତଙ୍କୁ ଛାଡ଼ି ଆରପାରିକୁ ଚାଲି ଯାଇଛନ୍ତି। ତାପରେ ବର୍ତ୍ତମାନ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି ଉଭୟ ଅଭିନେତା ଅନୁଭବ ମହାନ୍ତି ଆଉ ତାଙ୍କ ମା, କାରଣ ଅନୁଭବଙ୍କ ତାଙ୍କ ବାପାଙ୍କୁ ବହୁତ ଭଲ ପାଉଥିଲେ। ବର୍ତ୍ତମାନ ଏବେ ଖବର ଆସୁଛି କି ଶେଷରେ ଅଭିନେତ୍ରୀ ବର୍ଷା ନିଜ ରାଗରସ ଭୁଲି ଯାଇ ପୁଣି ଥରେ ଫେରି ଆସିଛନ୍ତି ଶ୍ୱଶୁର ପାଇଁ ନିଜ ଶାଶୁଘରକୁ। ଆଉ ବର୍ତ୍ତମାନ ଅଭିନେତା ଅନୁଭବ ମହାନ୍ତି ଆଉ ତାଙ୍କ ମାଆଙ୍କୁ ବର୍ତ୍ତମାନ ଏବେ କୁଆଡ଼େ ସାନ୍ତ୍ୱନା ଦେଇ ବୁଝାଇଥିବାର ସୂଚନା ଆସୁଛି। ସମସ୍ତେ କହୁଛନ୍ତି କି ନିଜ ଭୁଲକୁ ବୁଝିପାରୁଛନ୍ତି ଉଭୟ ବର୍ଷା ବୁଝିନି ଅଭିନେତା ଅନୁଭବ ମହାନ୍ତି ଆଉ ପୁଣି ଥରେ ହେଇଯିବେ ଏକାଠି।